ଆଜି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଏହି ପଖାଳ ପ୍ରଥମେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ ଖୁବ୍ ସ୍ୱଳ୍ପ ଖର୍ଚ୍ଚରେ ତିଆରି କରି ଖାଆନ୍ତି। ତେବେ ଖାଇବା ଦ୍ୱାରା ଆଦିବାସୀ ଲୋକମାନେ ଖୁବ୍ ଆନନ୍ଦ ଅନୁଭବ କରନ୍ତି। ଏହି ପଖାଳ ଆଜି ଦେଶ ବିଦେଶରେ ମଧ୍ୟ ମିଳିଲାଣି। ତେବେ ସେହି ଆଦିବାସୀ ପରମ୍ପରା ଅନୁସାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ପଖାଳ। ଏହି ପଖାଳକୁ ସମସ୍ତେ ଖାଇଲେଣି। ସାଧାରଣ ଲୋକେ ଏବେ ନିଜ ସମୟ ପାଉନଥିବାରୁ ବାରିପଦା ସହର ଭିତରେ ବିଭିନ୍ନ ହୋଟେଲ ମାନଙ୍କରେ ମିଳୁଥିବା ପଖାଳକୁ ଖାଇଲେଣି। ପଖାଳ ଖାଇବାକୁ ବିଭିନ୍ନ ହୋଟେଲରେ ଭିଡ଼ ଦେଖିବାକୁ ମିଳୁଛି। ପଖାଳକୁ ଲୋକେ ଖୁବ୍ ଆନନ୍ଦରେ ଆପଣେଇଲେଣି। ସାଧାରଣତଃ ବାରିପଦାରେ ଏହାକୁ ଖରାଦିନେ ବହୁ ଲୋକେ ଖାଇଲେଣି।
ତ ଆମେ ବାହାରେ ରହୁଛୁ, ବାହାର ଖାଇବା ମତଲବ କି ୱେଷ୍ଟର୍ଣ୍ଣ କଲଚରକୁ ଯେମିତି ଇଣ୍ଡିଆନ୍ ଖାଇବା ଆମେ ଭୁଲିଗଲୁଣି ବାହାରେ ରହି ରହି। ଟ୍ରେଡ଼ିସନ୍ ଖାଇବା ଆମେ ମାନେ ଏଇଠି ଖାଇଲା ବେଳକୁ ଭେରାଇଟି ଆଇଟମ୍ ମିଳୁଛି ଏଇଠି, ଖାଇ ଆରାମସେ ଆମେ ବନେଇକି ଏଇଠି ଖାଇପାରୁଛୁ।
ଆଜି ପଖାଳ ଦିବସ ଯେହେତୁ ସାଧାରଣତଃ ସବୁଆଡ଼େ ମିଳେ, କିନ୍ତୁ ନମସ୍ତେ ବାରିପଦାରେ ଯେଉଁ ପଖାଳ, ତା'ର ବିଭିନ୍ନ ପ୍ରକାର ଯେଉଁ ଓଡ଼ିଆ ଖାଦ୍ୟ, ଯେମିତିକି ଛତୁ ପତ୍ର ପୋଡ଼ା, ଶାଗ, ଭେଣ୍ଡି, ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।